ଅସ୍ତିତ୍ୱ ଉପରେ ସଙ୍କଟ ଆସିଲେ ତିଆରି କଲେ ଛୋଟ ଛୋଟ ପରମାଣୁ ବୋମା। ମୁକାବିଲା ପାଇଁ ଟାଇଗର ଟିମ୍ ଗଠନ କଲେ ଆମେରିକା ରାଷ୍ଟ୍ରପତି। ସପ୍ତାହକୁ ତିନିଥର ସ୍ୱତନ୍ତ୍ର ଟିମ୍ ସହ କରୁଛନ୍ତି ଆଲୋଚନା। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ବୃଦ୍ଧାଶ୍ରମର ରହସ୍ୟମୟ ଘଟଣା। ନିୟମିତ ଆଶ୍ରମକୁ ଆସୁଥିଲେ, ଘଣ୍ଟା ଘଣ୍ଟା ଧରି ରହୁଥିଲେ ଦିଲ୍ଲୀପ ଖଟେଇ। ଉଠିଲା ପ୍ରଶ୍ନ, କିଏ ଏହି ବ୍ୟକ୍ତି? ଫେବୃଆରୀ ମାସରୁ ଅନ୍ୟ ବ୍ୟକ୍ତିଙ୍କ ଚିରାଯାଇଛି ରେକର୍ଡ ପୃଷ୍ଠା। ବାହାଘର ସୁଟିଂ ପାଇଁ ମାନସ ଯାଇଥିବା ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକାରୀ ଅଧିକାରୀ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସାଂଘାତିକ ଖୁଲାସା। କହିଲେ, 6 ତାରିଖରେ ଆସିଲେ 5 ଜଣ, ଗାଡ଼ିରେ ବସିଥିଲେ ଦୁଇ ମହିଳା, ସେହିମାନେ ମାନସକୁ ଅପହରଣ କରିଥିବା ସନ୍ଦେହ। କାଲି ଭୋଟ ଗଣତି ନେଇ ନିର୍ବାଚନ କମିଶନ ସଚିବଙ୍କ ସୂଚନା। ପ୍ରତି ଏନ୍ଏସିରେ କାଉନସିଲର ଅଧ୍ୟକ୍ଷ ପାଇଁ ରହିବ ଦୁଇଟି ଲେଖା ଟେବୁଲ। ମ୍ୟୁନିସିପାଲିଟିରେ କର୍ପୋରେଟର ଅଧ୍ୟକ୍ଷ ପାଇଁ ପାଞ୍ଚଟି ଲେଖା ଟେବୁଲ। ମହାନଗର ନିଗମରେ 12ଟି ଲେଖାଏଁ ଟେବୁଲ ହେବ ଗଣତି। ବିଧାନସଭା ବଜେଟ୍ ଅଧିବେଶନକୁ ସମ୍ବୋଧନ କଲେ ରାଜ୍ୟପାଳ। ସରକାରଙ୍କ ବିଭିନ୍ନ ଯୋଜନାର ରୂପରେଖ, ସଫଳତା ନେଇ ଗୃହରେ ଦେଲେ ସୂଚନା। ବିଧାନସଭାକୁ ପ୍ରବେଶ ବେଳେ ପ୍ରଫେସର ଗଣେଶୀ ଲାଲଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାନସଭା ଆସିଲେ ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଭିସିରେ କରୁଥିଲେ ସମ୍ବୋଧନ। ବିଧାନସଭା ପ୍ରକୋଷ୍ଠରେ ବିଜେଡି ବିଧାୟକ ଦଳ ବୈଠକରେ ହେଲେ ସାମିଲ। ଗୃହର ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆଗତ କଲେ ଶୋକ ପ୍ରସ୍ତାବ। ପୌର ନିର୍ବାଚନରେ କିଏ ପାଇବ କେତେ ସିଟ୍? ବିରୋଧୀ ଦଳ ଉପନେତା କହିଲେ, 109ଟିରୁ କୌଣସି ବି ପୌରାଞ୍ଚଳ ପାଇନପାରେ ବିଜେପି। ପଞ୍ଚାୟତ ସଫଳତା ଦୋହରାଇବା ନେଇ ବିଜେଡିର ଦମ୍ଭୋକ୍ତି। ସେପଟେ କଂଗ୍ରେସ 17ଟି ଆସନ ପାଇବ କହିଲେ ବିଧାୟକ ସୁର ରାଉତରାୟ। ପୁରୀ ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଲା ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। 8 ଏକର ଜାଗାରେ ବୋରିଂ ହେବା ନେଇ ଅଏଲ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା। ତଦାରଖ କରୁଛି 5 ଜଣିଆ ଟିମ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଯଦି ରୁଷିଆ ପକ୍ଷରୁ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ବମ୍ ଅର୍ଥାତ୍ ଛୋଟ ଧରଣର ଆଣବିକ ବୋମା ବ୍ୟବହାର ହୁଏ, ଏହାର ମୁକାବିଲା ପାଇଁ ଆମେରିକା ରାଷ୍ଟ୍ରପତି ଏକ ଟାଇଗର ଟିମ୍ ଗଠନ କରିଥିବା ନେଇ ସୂଚନା ମିଳିଛି। ସପ୍ତାହକୁ ତିନିଥର ଏହି ଟିମ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରୁଛନ୍ତି। ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ରୁଷିଆ ଛୋଟ ଆକୃତିର ପରମାଣୁ ବୋମା ବ୍ୟବହାର କରିପାରେ। ରୁଷିଆର ଜାତୀୟ ନୀତି ରହିଛି ଯେ ଦେଶ ପ୍ରତି ଯେତେବେଳେ ଅସ୍ତିତ୍ୱ ସଙ୍କଟ ସୃଷ୍ଟି ହେବ, ସେତେବେଳେ ପରମାଣୁ ବୋମା ବ୍ୟବହାର କରାଯାଇପାରିବ। ତେବେ ୟୁକ୍ରେନ୍ ସହ ଏକ ମାସ ଧରି ଯୁଦ୍ଧ ଲାଗି ରହିବା ପରେ ବି ୟୁକ୍ରେନ୍କୁ ନିଜ ନିୟନ୍ତ୍ରଣକୁ ନ ଆଣିପାରିବା ରୁଷ ସରକାରଙ୍କ ପାଇଁ ଏକ ବଡ଼ ଧକ୍କା ହୋଇଛି। ତେଣୁ ଆମେରିକୀୟ ବିଶେଷଜ୍ଞମାନେ ବିଚାର କରୁଛନ୍ତି ଯେ ରୁଷିଆ ଛୋଟ ଆକାରର ପରମାଣୁ ବୋମା ବ୍ୟବହାର କରିପାରେ। ଯୁଦ୍ଧର ଏକ ନିର୍ଦ୍ଦିଷ୍ଟ ନୀତିକୁ ନେଇ ବେଶ ଆଲୋଚନା ହୁଏ। ସେ ନୀତି ହେଉଛି ବିରାଟ ଆକାରରେ ଆକ୍ରମଣ କରି ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନିଆଯିବା। ରୁଷିଆ ଏହି ନୀତି ଉପରେ ବିଚାର କରୁଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ରୁଷିଆର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ଅବସ୍ଥାରେ ନାହିଁ। ଯୁଦ୍ଧ ଏକ ମାସ ଧରି ଲାଗି ରହିବା ପରେ ଏହା ଆହୁରି ବିଗିଡ଼ି ଯାଇଥିବା ଅନୁମାନ କରାଯାଉଛି। ତେଣୁ ରୁଷିଆ ପରମାଣୁ ବୋମା ବ୍ୟବହାର କରିବା ବିକଳ୍ପକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଯଦି ରୁଷିଆ ଏଭଳି କରେ, ଆମେରିକାର ଭୂମିକା କ'ଣ ରହିବ, ତାକୁ ନେଇ ଟାଇଗର ଟିମ୍ ସହ ନିୟମିତ ଭାବେ ଚର୍ଚ୍ଚା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା ସେନାର ବରିଷ୍ଠ ଅଧିକାରୀମାନେ ରୁଷୀୟ ଜେନେରାଲମାନଙ୍କ ସହ ଫୋନ୍ରେ କଥା ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୁଷୀୟ ଜେନେରାଲମାନେ ଆମେରିକୀୟ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଏହାର କାରଣ ହେଉଛି ଆମେରିକା ରାଷ୍ଟ୍ରପତି ରୁଷିଆ ରାଷ୍ଟ୍ରପତିଙ୍କୁ ୱାର କ୍ରିମିନାଲ ଅର୍ଥାତ୍ ଯୁଦ୍ଧ ଅପରାଧୀ ବୋଲି ଚିତ୍ରଣ କରିଛନ୍ତି। ତେବେ ରୁଷର ମୁକାବିଲା କରିବା ପାଇଁ ଆମେରିକା ଯେଉଁ ଟାଇଗର ଟିମ୍ ଗଠନ କରିଛି, ପ୍ରକୃତରେ ଟାଇଗର ଟିମ୍ କ'ଣ, ଏହାର କାମ କ'ଣ, ଏଥିରେ କିଏ କିଏ ରହିଛନ୍ତି, ଆସନ୍ତୁ ସେ ବାବଦରେ କିଛି ଜାଣିବା ଏବଂ କିଛି ତଥ୍ୟ ରହିଛି ନଜର ପକାଇବା। ତେବେ ଆମେରିକା ଗଠନ କରିଥିବା ଟାଇଗର ଟିମ୍ ହେଉଛି ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ପକ୍ଷରୁ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ବମ୍ ଅର୍ଥାତ୍ ଛୋଟ ଧରଣର ଆଣବିକ ବୋମା ବ୍ୟବହାର ହେଲେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଏଥିପାଇଁ ଏକ ଟାଇଗର ଟିମ୍ ଗଠନ କରିଛି ଆମେରିକା, ଯେଉଁ ଟାଇଗର ଟିମ୍ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତେବେ ମୁକାବିଲା ରଣନୀତି ସ୍ଥିର କରିବାକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଟାଇଗର ଟିମ୍ ଗଠନ କରିଛନ୍ତି। ଅର୍ଥାତ୍ ଏହି ଯୁଦ୍ଧର ମୁକାବିଲା କରିବା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ଟାଇଗର ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ସହ ଲଗାତାର ଭାବେ ଯୋଗାଯୋଗରେ ରହୁଛନ୍ତି ରାଷ୍ଟ୍ରପତି, ଆଲୋଚନା ମଧ୍ୟ କରୁଛନ୍ତି। ତେବେ ସପ୍ତାହକୁ ତିନି ଥର ଏହି ଟିମ୍ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରୁଛନ୍ତି। ଅର୍ଥାତ୍ ଯୁଦ୍ଧ ସମ୍ପର୍କରେ କେମିତି ରୁଷ ସହିତ ମୁକାବିଲା କରାଯିବ, ୟୁକ୍ରେନକୁ କେମିତି ସାହାଯ୍ୟ ସହଯୋଗ କରାଯିବ, ସେ ସମ୍ପର୍କରେ ସପ୍ତାହକୁ 3 ଥର ଆଲୋଚନା କରୁଛନ୍ତି ଜୋ ବାଇଡେନଙ୍କ ସହ ଏହି ଟାଇଗର ଟିମ୍। ତେବେ ଟାଇଗର ଟିମ୍ରେ ବରିଷ୍ଠ ସେନା ଅଧିକାରୀ, ପୂର୍ବ ସେନା ଅଧିକାରୀ ଓ ରଣନୀତିକାର ଅଛନ୍ତି। ଅର୍ଥାତ୍ ଆମେ ଯେଉଁ କଥା କହୁଥିଲୁ ଯେ ଟାଇଗର ଟିମ୍ କ'ଣ, ଟାଇଗର ଟିମ୍ରେ କିଏ କିଏ ରହିଛନ୍ତି। ଏବଂ ଆମେରିକା ଗୁଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ରୁଷିଆ ଛୋଟ ଆକୃତିର ପରମାଣୁ ବୋମା ବ୍ୟବହାର କରିପାରେ। ଅର୍ଥାତ୍ ଯେଉଁଠି ରୁଷିଆ ତାର ଅସ୍ତିତ୍ୱ ହରାଇବା କଥା ଆସେ, ସେଠି ଏଭଳି ପରମାଣୁ ବୋମା ଆକ୍ରମଣ କରିବାର ଯୋଜନା କରିଥାଇପାରେ ରୁଷିଆ। ଏବଂ ଯାହା ଯେଉଁ ରିପୋର୍ଟ ଆଧାରରେ ଗୋଟିଏ ଆକଳନ ମଧ୍ୟ କରାଯାଉଛି, ରୁଷିଆର ଜାତୀୟ ନୀତି ରହିଛି ଯେ ଦେଶର ଅସ୍ତିତ୍ୱ ପ୍ରତି ଯେତେବେଳେ ସଙ୍କଟ ସୃଷ୍ଟି ହେବ, ସେତେବେଳେ ପରମାଣୁ ବୋମା ବ୍ୟବହାର କରାଯାଇପାରିବ, ଯାହାକୁ ଆଖି ଆଗରେ ରଖି ନାଟୋ ଦେଶଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି ମୁକାବିଲା କରିବା ପାଇଁ। ତେବେ ୟୁକ୍ରେନ୍ ସହ ଏକ ମାସ ଧରି ଯୁଦ୍ଧ ଲାଗି ରହିବା ପରେ ୟୁକ୍ରେନ୍କୁ ନିଜ ନିୟନ୍ତ୍ରଣକୁ ନ ଆଣିପାରିବା ରୁଷ ସରକାରଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। ପାଖାପାଖି 30 ଦିନ ଧରି ଏହି ଯୁଦ୍ଧ ଲାଗି ରହିଛି। ୟୁକ୍ରେନ୍ ଉପରେ ଲଗାତାର ଆକ୍ରମଣ କରିଚାଲିଛି ରୁଷ ଏବଂ ତେଣୁ ଆମେରିକୀୟଙ୍କ ବିଶେଷଜ୍ଞମାନେ ବିଚାର କରୁଛନ୍ତି ଯେ ରୁଷିଆ ଛୋଟ ଆକାରର ପରମାଣୁ ବୋମା ବ୍ୟବହାର କରିପାରେ। ଅର୍ଥାତ୍ ଯେଉଁ ଅନୁମାନ କରାଯାଉଛି ଯେ ହୁଏତ ପରମାଣୁ ବୋମା ଜାଗାରେ କୌଣସି ପ୍ରକାର ଛୋଟ ପରମାଣୁ ବୋମା ରୁଷ ଆକ୍ରମଣ କରିପାରେ। ଯୁଦ୍ଧର ଏକ ନିର୍ଦ୍ଦିଷ୍ଟ ନୀତିକୁ ନେଇ ବେଶ ଆଲୋଚନା ହୁଏ। ସେ ନୀତି ହେଉଛି ଯୁଦ୍ଧକୁ ବନ୍ଦ କରିବା ପାଇଁ ଯୁଦ୍ଧ ବଢ଼ାଇବା। ଇଂରାଜୀରେ ଏହାକୁ କୁହାଯାଏ ଏସ୍କାଲେଟ୍ ଟୁ ଡି ଏସ୍କାଲେଟ୍। ଅର୍ଥାତ୍ ଯେଉଁ ଯୁଦ୍ଧର ନୀତି ଅନୁସାରେ ତାକୁ ବନ୍ଦ କରିବା ପାଇଁ କୁହାଯାଉଛି। ତେବେ ରୁଷିଆ ଏହି ନୀତି ଉପରେ ବିଚାର କରୁଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଅର୍ଥାତ୍ ମାସେ ଧରି ଲାଗିଥିବା ଯୁଦ୍ଧକୁ କେମିତି ବନ୍ଦ କରାଯିବ, ହୁଏତ ରୁଷ ଏ ସମ୍ପର୍କରେ ଚିନ୍ତା କରୁଥାଇପାରେ ଏବଂ ଏଥିପାଇଁ ହୁଏତ ପରମାଣୁ ବୋମା ସେ ଆକ୍ରମଣ କରିପାରେ। ତେବେ ରୁଷିଆର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ଅବସ୍ଥାରେ ନାହିଁ। ଯୁଦ୍ଧ ଏକ ମାସ ଧରି ଲାଗି ରହିବା ପରେ ଏହା ଆହୁରି ବିଗିଡ଼ି ଯାଇଥିବା ଅନୁମାନ କରାଯାଉଛି। ତେବେ ଶକ୍ତିଶାଳୀ ରୁଷ ଆଗରେ ହୁଏତ ୟୁକ୍ରେନ୍ ଖୁବ୍ ଜଲ୍ଦି ହାର ମାନିଯିବ ବୋଲି କୁହାଯାଉଥିଲା, କିନ୍ତୁ ୟୁକ୍ରେନ୍ ଏବେ ଯାଏ ମଧ୍ୟ ହାର ମାନି, ଯାହା ରୁଷିଆ ପାଇଁ ଗୋଟିଏ ଅଡୁଆ ବଢ଼ାଇଛି। ତେଣୁ ରୁଷିଆ ପରମାଣୁ ବୋମା ବ୍ୟବହାର କରିବା ବିକଳ୍ପକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅର୍ଥାତ୍ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ଆଗକୁ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ଏଭଳି କିଛି ପଦକ୍ଷେପ ଗ୍ରହଣ କରିପାରେ। ଯଦି ରୁଷିଆ ଏଭଳି କରେ, ଆମେରିକାର ଭୂମିକା କ'ଣ ରହିବ, ତାକୁ ନେଇ ଟାଇଗର ଟିମ୍ ସହ ନିୟମିତ ଭାବେ ଚର୍ଚ୍ଚା କରୁଛନ୍ତି ଆମେରିକା ରାଷ୍ଟ୍ରପତି। ଯେଉଁ ଟାଇଗର ଟିମ୍ଟି ଗଠନ କରାଯାଇଛି, ପୁରା ଯୁଦ୍ଧ ସମ୍ପର୍କରେ ଆଲୋଚନା କରାଯାଉଛି। ହୁଏତ ଜୋ ବାଇଡେନ୍ ସେମାନଙ୍କଠୁ ପରାମର୍ଶ ନେଉଥିବେ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆମେରିକା ସେନାର ବରିଷ୍ଠ ଅଧିକାରୀମାନେ ରୁଷୀୟ ଜେନେରାଲଙ୍କ ସହ ଫୋନ୍ରେ କଥା ହେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠାରେ ରୁଷର ଜେନେରାଲ ଅଧିକାରୀମାନେ କଥା ହେବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଯୁଦ୍ଧ ସମ୍ପର୍କରେ କେମିତି ଯୁଦ୍ଧ ବନ୍ଦ କରିହେବ, ଆପୋଷ ବୁଝାମଣା ହୋଇ ଯୁଦ୍ଧକୁ ବନ୍ଦ କରିବା ପାଇଁ ସେମାନେ ଚାହୁଁନାହାନ୍ତି। କିନ୍ତୁ ଯେଉଁ କଥା କହୁଥିଲୁ ଯେ ରୁଷିଆ ଜେନେରାଲ ଆମେରିକୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଫଳରେ ଏ ଯୋଗାଯୋଗ ହେଉଛି, କିନ୍ତୁ ଦୁଇ ଜେନେରାଲ ଅଧିକାରୀଙ୍କ ସହିତ କିଛି ଆଲୋଚନା ହୋଇପାରୁନି। ଏହାର କାରଣ ହେଉଛି ଆମେରିକା ରାଷ୍ଟ୍ରପତି ରୁଷିଆ ରାଷ୍ଟ୍ରପତିଙ୍କୁ ୱାର୍ କ୍ରିମିନାଲ ଅର୍ଥାତ୍ ଯୁଦ୍ଧ ଅପରାଧୀ ବୋଲି ଚିତ୍ରଣ କରିଛନ୍ତି। ରୁଷକୁ ବାରମ୍ବାର ଆମେରିକାର ତାଗିଦ ସତ୍ତ୍ୱେ ରୁଷ ସେଇଭଳି ଭାବେ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଥିଲା। ଫଳରେ କେମିତି ଆର୍ଥିକ ସଙ୍କଟ ରୁଷ ଉପରେ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ରୁଷକୁ ଘେରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଗଲା, ଯାହାଫଳରେ ରୁଷ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରିଛି। ଏବଂ ଏଥିପାଇଁ ଯେତେବେଳେ ଆମେରିକୀୟ ଯେଉଁ ଜେନେରାଲ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଯୋଗାଯୋଗ କରୁଛନ୍ତି ରୁଷର ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ମତରେ ସେମାନେ ରାଜି ହେଉନାହାନ୍ତି, ଯେହେତୁ ଯୁଦ୍ଧ ଅପରାଧୀ ବୋଲି ଚିତ୍ରଣ କରିଛି ଆମେରିକା। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ପ୍ରକୃତରେ ଯୁଦ୍ଧ କେବେ ବନ୍ଦ ହେବ? ଏଥିରେ ଦୁଇ ଦେଶର ବହୁତ କିଛି କ୍ଷୟକ୍ଷତି ହୋଇଗଲାଣି। ଯେତେବେଳେ ବାରମ୍ବାର ଗୋଟିଏ ପରେ ଗୋଟିଏ ବୈଠକ ବସିଲା, ଆଲୋଚନା ହେଲା, କିନ୍ତୁ ଆଲୋଚନାରେ କୌଣସି ପ୍ରକାର ନିଷ୍କର୍ଷ ବାହାରିଲାନି। ଶେଷରେ ନାଟୋ ଦେଶ ୟୁକ୍ରେନ୍ ସମର୍ଥନରେ ବାହାରିଛି। ୟୁକ୍ରେନ୍କୁ କେମିତି ସୁରକ୍ଷା କବଚ ଯୋଗାଇ ଦିଆଯିବ, ସେ ବାବଦରେ ମଧ୍ୟ ଆଲୋଚନା ହେଉଛି। ଏଥିସହ ଯେଉଁ ଟାଇଗର ଟିମ୍ଟି ଗଠନ କରାଯାଇଛି, ଏହି ଟାଇଗର ଟିମ୍ ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଛି। ସପ୍ତାହକୁ 3 ଥର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଶ୍ରମକୁ ଜଣେ ବ୍ୟକ୍ତିଙ୍କ ବାରମ୍ବାର ଆସିବା ସନ୍ଦେହ ସୃଷ୍ଟି କରିଛି। ଶର୍ମିଷ୍ଠାଙ୍କ ଭୁବନେଶ୍ୱର ସ୍ଥିତ ବୃଦ୍ଧାଶ୍ରମର ରେଜିଷ୍ଟର କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏ ରେଜିଷ୍ଟରକୁ ଅନୁଧ୍ୟାନ କରିବା ପରେ ଏକ ରହସ୍ୟମୟ ବ୍ୟକ୍ତିଙ୍କ ସୁରାକ ମିଳିଛି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦିଲ୍ଲୀପ ଖଟେଇ। ଆଶ୍ଚର୍ଯ୍ୟଜନକ ଭାବେ ବ୍ୟକ୍ତି ଜଣକ ବାରମ୍ବାର ଏହି ଆଶ୍ରମକୁ ଆସୁଥିଲେ। ପ୍ରାୟ ପ୍ରତିଦିନ ଏହି ବ୍ୟକ୍ତି ଜଣକ ଆଶ୍ରମକୁ ଆସନ୍ତି ଏବଂ 7ରୁ 8 ଘଣ୍ଟା ରୁହନ୍ତି। ଭିଜିଟର ରେଜିଷ୍ଟରରେ ସେ ଡିକେ ଲେଖି ସାଇନ୍ କରନ୍ତି। ସକାଳ 8ଟାରୁ 9ଟାରେ ପହଞ୍ଚି ଯାଆନ୍ତି ଏବଂ 3ଟାରୁ 4ଟା ପର୍ଯ୍ୟନ୍ତ ସେ ରୁହନ୍ତି।
ପ୍ରଶ୍ନ ଉଠୁଛି, ଏହି ଦିଲ୍ଲୀପ ଖଟେଇ ଜଣକ କିଏ? ଏହି ରେଜିଷ୍ଟରରେ ଅଗଷ୍ଟ ମାସରୁ ଜାନୁଆରୀ ଯାଏ ତଥ୍ୟ ରହିଛି। ଫେବୃଆରୀ ମାସରୁ ରହିଥିବା ସମସ୍ତ ପୃଷ୍ଠାକୁ ଚିରି ଦିଆଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଫେବୃଆରୀ 7 ତାରିଖରେ ଚାନ୍ଦବାଲି ଅଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଏହାପରେ ତାଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏଯାଏ ଶର୍ମିଷ୍ଠା ରାଉତ ଧରାପଡ଼ି ନାହାନ୍ତି। ଆସନ୍ତାକାଲି ପୌରାଞ୍ଚଳ ଭୋଟ ଗଣତି ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଗଣତି କରାଯିବ ସେ ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରତି ଏନ୍ଏସିରେ କାଉନସିଲର ଅଧ୍ୟକ୍ଷ ପଦ ପାଇଁ 2ଟି ଲେଖାଏଁ ଟେବୁଲ ରହିବ। ସେହିପରି ମ୍ୟୁନିସିପାଲିଟିରେ କର୍ପୋରେଟର ଅଧ୍ୟକ୍ଷ ପଦ ପାଇଁ 5ଟି ଲେଖାଏଁ ଟେବୁଲରେ ଗଣତି ହେବ। କିନ୍ତୁ ମହାନଗର ନିଗମରେ କର୍ପୋରେଟର ଓ ମେୟର ପ୍ରାର୍ଥୀ ପାଇଁ ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲ ରହିବ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ଅଫିସର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ସହାୟତା କରିବାକୁ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। ନିର୍ବାଚନ କମିଶନ ସଚିବଙ୍କ ସୂଚନା ଅନୁସାରେ କାଉନସିଲର ଏବଂ କର୍ପୋରେଟର ଭୋଟ ଗଣତି ପାଇଁ ପ୍ରତି ୱାର୍ଡରେ ଜଣେ ଲେଖାଏଁ ଏଜେଣ୍ଟ ରଖିପାରିବେ ପ୍ରାର୍ଥୀ। ତେବେ ଅଧ୍ୟକ୍ଷ ଓ ମେୟର ପଦବୀ ପାଇଁ ଯେତୋଟି ଟେବୁଲରେ ଗଣତି ହେଉଥିବ ସେତେ ଜଣ ଏଜେଣ୍ଟ ଦେଇପାରିବେ। ଏଥିପାଇଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏଜେଣ୍ଟମାନଙ୍କ ବାୟୋଡାଟା ଦେବାକୁ କୁହାଯାଇଛି। ଯାଞ୍ଚ ପରେ ଏଜେଣ୍ଟ କାଲି ଗଣତି କେନ୍ଦ୍ରରେ ଉପସ୍ଥିତ ରହିପାରିବେ। ପ୍ରତି ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଯେଉଁଠାରେ ସିସିଟିଭି ସୁବିଧା ନାହିଁ ସେଠାରେ ଭିଡିଓ ରେକର୍ଡିଂ କରାଯାଉଥିବା କହିଛନ୍ତି ନିର୍ବାଚନ କମିଶନଙ୍କ ସଚିବ।
ଆମର କାଉଣ୍ଟିଂର ଯାହା ଆରେଞ୍ଜମେଣ୍ଟ ଅଛି, ପ୍ରତି ଏନ୍ଏସି ପାଇଁ 2ଟି ଟେବୁଲ ରହିବ କାଉନସିଲର ଭୋଟ ଗଣିବା ପାଇଁ ଏବଂ 2ଟି ଟେବୁଲ ରହିବ ଚେୟାରମ୍ୟାନର ଭୋଟ ଗଣିବା ପାଇଁ। ସେହିପରି ମ୍ୟୁନିସିପାଲିଟିରେ ମ୍ୟାକ୍ସିମମ୍ 5ଟି ଟେବୁଲ ରହିବ କାଉନସିଲର ଗଣିବା ପାଇଁ ଏବଂ ଚେୟାରପର୍ସନର ଭୋଟ ଗଣିବା ପାଇଁ ଆଉ 5ଟି ଟେବୁଲ ରହିବ। ଏବଂ ମ୍ୟୁନିସିପାଲ କର୍ପୋରେସନରେ 12ଟି ଟେବୁଲ ରହିବ, ସେଠି କର୍ପୋରେଟରମାନଙ୍କର ଭୋଟ ଗଣିବା ପାଇଁ 12ଟି ଟେବୁଲ ରହିବ ଏବଂ ମେୟରମାନଙ୍କର ଭୋଟ ଗଣିବା ପାଇଁ ଆନାଦର 12 ଟେବୁଲ୍ସ ରହିବ। ଆମର ପ୍ରତି କାଉଣ୍ଟିଂ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଇଭିଏମ୍ ନେବା ଆଣିବା କରିବା ପାଇଁ ଜଣେ ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ନିଯୁକ୍ତି ହେବେ। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଦେବାକୁ ଚାହିଁବେ, ଯେଉଁ ପ୍ରାର୍ଥୀମାନେ ଦେବାକୁ ଚାହିଁବେ, ଯେଉଁଟା କର୍ପୋରେସନ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟିରେ ଯେଉଁ କାଉଣ୍ଟିଂ ଟେବୁଲ କାଉନସିଲର କିମ୍ବା କର୍ପୋରେଟର ପାଇଁ ହେବ, ପ୍ରତି ୱାର୍ଡ଼ରେ ଯଦି ଜଣେ ଜଣେ କାଉଣ୍ଟିଂ ଏଜେଣ୍ଟ ଦେବେ ଏବଂ ଯେଉଁଠି ଚେୟାରପର୍ସନ ଏବଂ ମେୟର ପାଇଁ ଯେଉଁ ଟେବୁଲରେ କାଉଣ୍ଟିଂ ହେଉଛି, ଯେଉଁଠି ଯେତିକି ଟେବୁଲରେ କାଉଣ୍ଟିଂ ହେଉଛି ସେତୋଟି ଏଜେଣ୍ଟ ଦେଇପାରିବେ। ଏ ଯେଉଁମାନେ ଏଜେଣ୍ଟ ହେବାକୁ ଚାହୁଁଛନ୍ତି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କର ବାୟୋଡାଟା ୱିଥ୍ ଫଟୋଗ୍ରାଫ ଇଲେକ୍ସନ ଅଫିସରମାନଙ୍କୁ ଦେବେ। ଇଲେକ୍ସନ ଅଫିସରଙ୍କୁ ଅଥେଣ୍ଟିକେଟ୍ କରିକିରି ଆସନ୍ତାକାଲି କାଉଣ୍ଟିଂରେ ସେମାନେ ଜଏନ୍ କରିପାରିବେ। ଏବଂ କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସଟା ସିସିଟିଭି କଭରେଜ ଭିତରେ ରହିବ ଏବଂ ଯେଉଁଠି ସିସିଟିଭିର ଅସୁବିଧା ହେବ ଭିଡ଼ିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଚ୍ଛା, ଆଉ ଗୋଟେ କଥା କାଉଣ୍ଟିଂ ବିଷୟରେ ସୂଚନା, ଆମର ଯଦିଓ ଇଭିଏମ୍ରେ କାଉଣ୍ଟିଂ କରାଯାଇଛି, କିଛି ଲୋକ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ ଦେଇଛନ୍ତି। ଯେଉଁମାନଙ୍କର ସେଇ ପୌରାଞ୍ଚଳରେ ଡ୍ୟୁଟି ପଡ଼ିଥିଲା ଏବଂ ସେମାନେ ସେଠିକାର ଭୋଟର ଥିଲେ, ସେମାନେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ରେ ଭୋଟ ଦେଇଛନ୍ତି। ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗୁଡ଼ାକ କାଉଣ୍ଟ କରାଯିବ, ସେଇଟା ଇଲେକ୍ସନ ଅଫିସରଙ୍କ ଟେବୁଲରେ ଗଣାଯିବ ଏବଂ ଇଲେକ୍ସନ ଅଫିସରଙ୍କ ଟେବୁଲରେ ଆଗ ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ ଗଣା ସରିଲା ପରେ ତାପରେ ଇଭିଏମ୍ରେ ଯେତିକି ବ୍ୟାଲେଟ୍ ଅଛି ସେଇଟା ଗଣାଯିବ ଏବଂ ଉଭୟକୁ ଟୋଟାଲ କରିକି ରେଜଲ୍ଟଟା ପବ୍ଲିକେସନ କରାଯିବ।
ଗତକାଲି ପୌର ଭୋଟ ଶେଷ ହୋଇଥିବା ବେଳେ ଆସନ୍ତାକାଲି ହେବ ଗଣତି। ତେବେ କିଏ କେତୋଟି ପୌରାଞ୍ଚଳ ପାଇବେ ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆକଳନ। 106 ପୌରାଞ୍ଚଳ ସହ 3ଟି ମହାନଗର ନିଗମରୁ କିଏ କେତୋଟି ପାଇବ ତାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି ଯେ 109ଟିରୁ କୌଣସି ବିଟି ପାଇନପାରେ ବିଜେପି, କାରଣ ଭୋଟ ବେଳେ ବିଭିନ୍ନ ସ୍ଥାନରୁ ହିଂସାକାଣ୍ଡ, ଟଙ୍କା ବଣ୍ଟାର ଅଭିଯୋଗ ଆସିଥିଲା। ଏଥିପାଇଁ ବିଜେଡିକୁ ଦାୟୀ କରିଛନ୍ତି ବିଜେପି ନେତା। ସେପଟେ ସମସ୍ତ ପୌରାଞ୍ଚଳ ଅକ୍ତିଆର କରିବା ସହିତ ପଞ୍ଚାୟତ ସଫଳତା ଦୋହରାଇବାକୁ ଦମ୍ଭୋକ୍ତି କରିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ। ତେବେ କଂଗ୍ରେସ 17ଟି ଆସନ ପାଇବ ବୋଲି ମତ ଦେଇଛନ୍ତି ବିଧାୟକ ସୁରେଶ ରାଉତରାୟ।
ମେଞ୍ଚେ ମାଡ଼ ଖାଇଲୁ, ପିଟିଲେ ବିଜେଡ଼ି ବାଲା ଗୋଡ଼େଇ ଗୋଡ଼େଇକି। ଆଉ ଚାରିଆଡ଼େ ତ ଚିକିଟି ଠାରୁ ପାଲଲହଡ଼ା, ପାଲଲହଡ଼ା ଠାରୁ ଢେଙ୍କାନାଳ, ସବୁଆଡ଼େ ତ ବାଡ଼ା ବାଡ଼ି ଚାଲିଛି। ଆଉ କେଉଁଠି ଆଉ ଭଲରେ ହେଉଛି? ଏତେ ଭଲ କାମ କରୁଛନ୍ତି ନବୀନ ବାବୁ, ତାହେଲେ ପଇସା ବାଣ୍ଟିଲା ବେଳେ ପୁଣି ତାଙ୍କ MLA ପୁଣି ଭାଇ କୁହନ୍ତୁ କୁଟଣ ଖାଇଲେ ପାଟଣାଗଡ଼ରେ। ତେଣୁ ରେଜଲ୍ଟ କ'ଣ ତମେ ଜାଣିନ ନା ମୁଁ ଜାଣିନି? ରେଜଲ୍ଟ ଜଣା ଅଛି, ତଥାପି କ'ଣ ବିଲକୁଲ ନ ହେଇପାରେ, ଗୋଟେ ବି ହେଇନପାରେ ନ। ଆଜ୍ଞା, ତୁମେ 30 ଜିଲ୍ଲା ପରିଷଦ ନେଇଗଲେ, ଏଟାକୁ ନେଇଯାଇପାରନ୍ତି, କ'ଣ ମାନେ ଅଛି?
ପୌର ନିର୍ବାଚନରେ ଯେମିତି ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣମାନେ ଦେଖିଲେ, ପୌର ନିର୍ବାଚନ ମଧ୍ୟ ଫଳାଫଳ ସେହି ପ୍ରକାର ହେବ। ପଞ୍ଚାୟତ ନିର୍ବାଚନ ଯେମିତି ଏକତରଫିଆ ଭାବରେ ବିଜେଡି ଜିତିଲା, ବିରୋଧୀ ପୁରା ଶୋଇଗଲେ, ସେହି ପ୍ରକାର ଭାବରେ ପୌର ନିର୍ବାଚନରେ ମଧ୍ୟ ବିଜେଡି ଜିତିବ। ବିଜେଡିକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ, ମୁକାବିଲା କରିବା ପାଇଁ ଏମାନେ ସମର୍ଥ ନୁହନ୍ତି। 109ରୁ ଆମେ ପ୍ରାୟ, ମୁଁ ତ କହିବି 109ରୁ 109 ବିଜେଡି ହେବ।
ଏଠି ନୋଟ ଗଣତନ୍ତ୍ର। ଏଠି 262ଟା ହେଉଛି ଝୁପୁଡ଼ି, ଆଉ ପ୍ରାୟ 45ଟା ଗାଁ 105,000 ଲେଖା ନେଇଯାଇଛନ୍ତି ଭୋଟ ଦେବା ପାଇଁ। ସାରା ରାଜ୍ୟରେ ପୁରା ନୋଟ କମ୍ପାନୀ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ଆଣି ଦେଇଛି।
କଂଗ୍ରେସ କିଛି ପାଇବ କି?
କଂଗ୍ରେସ ସିଓର ପାଇବ। କଂଗ୍ରେସ ଜଟଣୀ ଆଣିବ, କଂଗ୍ରେସ କଟକ ଆଣିବ, ଆଉ ଭୁବନେଶ୍ୱରଟାକୁ ନବୀନ ପଟ୍ଟନାୟକ ପୁରା 5,000 ଲେଖା ଦେଇକି କିଣି ଦେଇଛି। ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବ ନେଳି।
ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବିଧାନସଭାରେ ଆଗତ ହୋଇଛି ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋକ ପ୍ରସ୍ତାବ ଆଣିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ ଏବଂ ଅନ୍ୟ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ଶୋକ ପ୍ରସ୍ତାବକୁ ସମର୍ଥନ ଦେଇଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟପଟେ ପାଖାପାଖି 2 ବର୍ଷ ପରେ ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। କରୋନା ସମୟରେ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିଥିଲେ। ଆଜି ବିଧାନସଭା ପ୍ରକୋଷ୍ଠରେ ବିଜେଡି ବିଧାୟକ ଦଳ ବୈଠକରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନରେ ବିଜେଡି ହିଂସାର ସୀମା ଟପିଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ପଞ୍ଚାୟତ ନିର୍ବାଚନରେ ଚିକିଟିରୁ ଆରମ୍ଭ ହୋଇଥିବା ହିଂସାକାଣ୍ଡ ଗତକାଲି ପୌର ନିର୍ବାଚନରେ ଚିକିଟିରେ ଶେଷ ହୋଇଥିବା କହିଛି ବିଜେପି। ଚିକିଟି ଏନ୍ଏସିର 12ଟି ୱାର୍ଡର 13ଟି ବୁଥରେ ବିଜେଡି ବୁଥ୍ ରେଗିଂ କରିଥିବା ଅଭିଯୋଗ ଆଣିଛି ବିଜେପି। ସବୁ ଏଜେଣ୍ଟକୁ ବାହାର କରି ବିଜେଡି ମତଦାନ କରିଥିବା ବିଜେପି ଅଭିଯୋଗ ଆଣିଛି। ଏନେଇ ନିର୍ବାଚନ କମିଶନଙ୍କୁ ପ୍ରମାଣ ଦିଆଯାଇଛି। ଏଣୁ ଚିକିଟି ଏନ୍ଏସି ନିର୍ବାଚନକୁ ଅବୈଧ ଘୋଷଣା କରି ସାନି ମତଦାନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି ବିଜେପି।
ଚିକିଟି ଏନ୍ଏସିର 13ଟି ବୁଥ୍ 12ଟି ୱାର୍ଡରେ ଭାରତୀୟ ଜନତା ପାର୍ଟିର ସମସ୍ତ ବୁଥ୍ ଏଜେଣ୍ଟକୁ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଏବଂ ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କର ଉପସ୍ଥିତିରେ ତାଙ୍କୁ ବାଡ଼େଇକିରି ବୁଥରୁ ବାହାର କରିଦେଲେ। ଏଣ୍ଟାୟାର ଏନ୍ଏସିର ଭୋଟ ସମସ୍ତ ବୁଥରେ ସମ୍ପୂର୍ଣ୍ଣ ଭାବରେ ରିଗିଂ ହେଲା। ରିଗିଂ ଚାଲିଥିଲା ବେଳେ ଆମର ଚେୟାରପର୍ସନ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସେଠୀ, ତାଙ୍କରି ଘରେ ଆମର ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବଂ ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ମଣ୍ଡଳୀ ଯେତେବେଳେ ବସିଥିଲେ, ପ୍ରାୟ 300 ବିଜୁ ଜନତା ଦଳର ଗୁଣ୍ଡା ଖଣ୍ଡା, କାତି, ଲୁହା ରଡ୍ ନେଇ ପୁରା ତାଙ୍କ ଉପରେ ଆକ୍ରମଣ ହେଲା। ତାଙ୍କରି ଗାଡ଼ି ଭାଙ୍ଗିଦେଲେ, ପ୍ରାୟ 7ଟି ମୋଟରସାଇକେଲ ଏବଂ ଗୋଟିଏ ଚାରିଚକିଆ ମନୋରଞ୍ଜନ ବାବୁଙ୍କର ସମ୍ପୂର୍ଣ୍ଣ ଭାବରେ ତାକୁ ଭାଙ୍ଗିକିରି ନଷ୍ଟ କରିଦେଇଛନ୍ତି। ଏହି ସମସ୍ତ କଥା ଭିଡ଼ିଓ ଫୁଟେଜ ବିଭିନ୍ନ ଟିଭି ଚ୍ୟାନେଲରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଗତକାଲି ଭାଇରାଲ ହେଇଛି। ଏସ୍ପି ଏବଂ ଡିଆଇଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଏ ଆକ୍ରମଣ କରିଥିଲେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ପୁରୀ ଜିଲ୍ଲା ଗୋପ ତହସିଲର ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଓ ଗ୍ୟାସର ସନ୍ଧାନ। ଏନେଇ ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନିଆଯାଇଛି। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତର କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତେରା ମୌଜାରେ ମଧ୍ୟ 8 ଏକର ଜାଗା ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବର 20 ତାରିଖରେ ଏକ ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ 5ଟି ବ୍ଲକ, ରାଜ୍ୟର 8ଟି ଜିଲ୍ଲା ତଥା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ, ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକର 2ଟି ସ୍ଥାନରୁ ତୈଳ, ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି।
ଏଇଟା ତ ବହୁତ ବରାବରି ଭଲ କଥା। ଆମ ଚିତ୍ରା ଏରିଆରେ ବାହାରିଛି ବୋଲି ମୋତେ ଶୁଣିବାକୁ ମିଳୁଛି, ଆଉ ଲେଟର୍ ବି ଆସିଛି, ମୋ ପାଖରେ ପହଞ୍ଚିନି ଆକ୍ଚୁଆଲି ଅଏଲ୍ ଇଣ୍ଡିଆ ତରଫରୁ। କିନ୍ତୁ ଯାହାହେଲେ ବି Oil India as a big company, ଯାହାହେଲେ ବି ଅଲ୍ ଓଭର୍ ଇଣ୍ଡିଆରେ ଯଦି ମନେକର ଏଇଟା ବାହାରିଛି, ଲୋକଙ୍କର ଉନ୍ନତିକରଣ ହେବ। ମୁଁ ଭାବୁଛି ଯେଉଁ ଆମର ଦାଦନ ଶ୍ରମିକ ଯାଉଛନ୍ତି, ଯଦି କମ୍ପାନୀ ତରଫରୁ ଏଠି କିଛି ଲୋକଙ୍କୁ ଏନଗେଜମେଣ୍ଟ କରାଯାଏ, ସେଇଟା ବି ବହୁତ ଭଲ ଭଲ ହେବ।
ଆଗରୁ ଯେଉଁମାନେ ଅଏଲ୍ ଇଣ୍ଡିଆ ବାଲା ଆସିକରି ବିଭିନ୍ନ ଜାଗାରେ ବିସ୍ଫୋରଣ କରିଥିଲେ, ସେଥିରେ ବହୁତ ଲୋକଙ୍କର ଜମି ବାଡ଼ି କ୍ଷତି ହେଇଛି, ଘର ଦ୍ୱାର ବି ଭାଙ୍ଗି ହେଇଛି। ତା ପାଇଁ କିଛି କ୍ଷୟକ୍ଷତି ଦିଆଯାଇନାହିଁ। ଯଦି ସେଇଟାକି ବିଚାର କରାଯାଏ, ତାହେଲେ ଲୋକଙ୍କ ନିଶ୍ଚିତ ଉପକୃତ ହେବ।
ଶୁଣିବାକୁ ମିଳୁଛି ଆମମାନଙ୍କୁ, ଆମେମାନେ ଅତ୍ୟନ୍ତ ଖୁସି ଆଉ ଗର୍ବିତ ମଧ୍ୟ ଯେ କି ଏତେ ଜାଗାରେ ସର୍ଭେ ହେଲା ପରେ ଆମ ଅଞ୍ଚଳରେ ଏଇଭଳି ଜିନିଷ ସନ୍ଧାନ କରାଯାଇଛି। ଏଥିପାଇଁ ଆମେ ଭାବୁଛୁ କମ୍ପାନୀ ଯଦି ଏଠିକି ତୈଳ କମ୍ପାନୀ କରେ, ସେଥିପାଇଁ ବହୁତ କିଛି ଉନ୍ନତି ହେବ, ଆମ ଏରିଆରେ ନିଯୁକ୍ତି ସୃଷ୍ଟି ହେବ, ଦାଦନ ଶ୍ରମିକ ରହିବେ ନାହିଁ। ଏହିସବୁ ଜିନିଷ ହେଲେ ଏଠି ରିହାବିଲିଟେସନ୍ ପ୍ରୋଜେକ୍ଟ ଯଦି କରାଯାଏ, ଆମ ପଞ୍ଚାୟତର ତଥା ବି ଅଞ୍ଚଳର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆମର ଏରିଆରେ ଅଏଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ ପାଇଁ ସର୍ଭେ ଚାଲିଛି, ଠିକ ଅଛି। ସର୍ଭେ ପରେ ଆମେ ସେ ଡାଟା ଗୁଡାକ ଇଣ୍ଟରପ୍ରିଟ କରୁଛୁ। ଇଣ୍ଟରପ୍ରିଟ କରିକି ଡାଟା ଇଣ୍ଟରପ୍ରିଟେସନ ଉପରେ ଆମେ ଦେଖୁଛୁ କୋଉଠି ପସିବିଲିଟି ଅଛି ମାନେ, but this is not confirm. ମାନେ ଆମେ ସେଠି ଡ୍ରିଲିଂ କରିବୁ, ମାନେ ବୋରିଂ କରିବୁ। ଡ୍ରିଲିଂ କଲା ପରେ ସେଇଟା କନଫର୍ମ ହବ। ଆଉ ବର୍ତ୍ତମାନ ସେଇଟା କନଫର୍ମ ହେଇନି। ଆମେ ସେଇଟା କମ୍ପ୍ୟୁଟର ମଡେଲିଂରେ ଯୋଉଟା ଯୋଉଟା ଟିକେ ଇଣ୍ଡିକେସନ ପାଉଛୁ, ସନ୍ଧାନ ଟିକେ ପସିବିଲିଟି is there. ତ ସେଇଥିପାଇଁ ଆମେ ସେଠି ଡ୍ରିଲିଂ କରିବୁ ଆଉ ଡ୍ରିଲିଂ କରିକି ତାପରେ ଯାଇ କନଫର୍ମ ହବ। ଆଉ ଯଦି ସକ୍ସେସଫୁଲ ହୁଏ, ତାହେଲେ ଡେଫିନେଟଲି it will help. ଆମର ସେ ଏରିଆରେ ବହୁତ ଡେଭଲପମେଣ୍ଟ ହବ ଆଉ ଓଡ଼ିଶା ଅଏଲ ଆଣ୍ଡ ଗ୍ୟାସ୍ ପ୍ରଡକ୍ସନ ମ୍ୟାପରେ ବି ଆସିବ ଇନ୍ the world. ତେଣୁ ଯଥେଷ୍ଟ ଭଲ ହବ, ସେଇଥିପାଇଁ ଆମେ ଟ୍ରାଏ କରୁଛୁ। ଆଉ ଆମେ ଏଇଟା କଲେକ୍ଟରଙ୍କୁ ଚିଠି କରିଛୁ। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସିଛି। ତାପରେ ସେଠୁ ଆସିଛି ତହସିଲଦାରଙ୍କୁ, ଆଉ ତହସିଲଦାର ପାଖରୁ ଆସିଛି, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସିଛି ଜିନିଷଟା। ଆଉ ଏଟା ହଉଛି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଏଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ। ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲସୋ, ମାନେ Government of Odisha petroleum exploration licence ସବୁ ଦେଇଛି ଅଏଲ ଇଣ୍ଡିଆକୁ। ତାପରେ କଲେକ୍ଟରଙ୍କ ସହିତ ବି ଆମର ସବୁ ମାନେ did sign ହେଇଛି। ସେ ସବୁ ମାନେ ଥ୍ରୁ ଗଭର୍ଣ୍ଣମେଣ୍ଟ, କାହିଁକିନା ଅଏଲ ଇଣ୍ଡିଆ ହଉଛି ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ଆମେ ବର୍ତ୍ତମାନ ସେ ଦିଟା ଲୋକେସନ ଯୋଉ ଅଛି, ଗୋଟେ ଚିତ୍ରା ଆଉ ଗୋଟେ ଏଠି ଆପଣଙ୍କର this one Kusupur, ସେ ଦିଟା, ଆଉ ସେପଟେ ଅସ୍ତରଙ୍ଗ ପଟେ ବି ଗୋଟେ ଲୋକେସନ ଅଛି। ତ ଏଇ ତିନିଟାରେ ବର୍ତ୍ତମାନ ଆମେ କାମ କରିବୁ, ମାନେ ଡ୍ରିଲିଂ କରିବୁ। ଡ୍ରିଲିଂ କଲା ପରେ ତାପରେ ଜଣା ପଡିବ ମାନେ ଅଏଲ ଆଣ୍ଡ ଗ୍ୟାସ୍ ସେଠି ଏକ୍ଜାକ୍ଟଲି ଅଛି କି ନାହିଁ, ବା ଯଦି ଅଛି କେତେ ପରିମାଣରେ ଅଛି। ତ ସେଇଟା ହେଲା ପରେ ତାପରେ କନଫର୍ମେସନ ହବ।
ଶିଶୁକନ୍ୟାକୁ ହତ୍ୟା କରିବା ପରେ କଟାମୁଣ୍ଡ ଧରି ଗାଁରେ ବୁଲିଲା ଯୁବକ। ସମ୍ବଲପୁର କୁଚିଣ୍ଡା ଜମନକିରା କସଡ଼ା ଗାଁରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 8 ବର୍ଷର ଶିଶୁକନ୍ୟାକୁ ଗଳାକାଟି ନୃଶଂସ ଭାବେ ହତ୍ୟା କରିଥିଲା ଯୁବକ। ଏହାପରେ କଟାମୁଣ୍ଡକୁ ଧରି ଗାଁ ଦାଣ୍ଡରେ ବୁଲିବା ସହ ଏକ ନଳକୂପରେ ପକାଇ ଦେଇଥିଲା। ପରିବାର ଲୋକେ ବହୁଲ ଗୋଟାଇବାକୁ ଯାଇଥିବା ବେଳେ ଗାଁର ପ୍ରଶାନ୍ତ ପକାର ଏକ ଟାଙ୍ଗିଆରେ ଶିଶୁକନ୍ୟାକୁ ହତ୍ୟା କରିଥିଲା। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଭିଯୁକ୍ତକୁ କାବୁ କରି ତଦନ୍ତ ଆରମ୍ଭ କରିଛି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।